ସମଗ୍ର ବିଶ୍ୱରେ ୧୪ ଫେବୃଆରୀ ଦିନଟିକୁ ପ୍ରେମୀ ଯୁଗଳମାନେ ଭାଲେଣ୍ଟାଇନ୍ ଡେ ଭାବେ ପାଳନ କରିଥାନ୍ତି। ତେବେ ଏହି ପାଶ୍ଚାତ୍ୟ ସଭ୍ୟତାର ଛାପ ଆମ ସଂସ୍କୃତି ଓ ଐତିହ୍ୟପୂର୍ଣ୍ଣ ଦେଶ ଭାରତବର୍ଷରେ ବହୁମାତ୍ରାରେ ପଡ଼ି ଯୁବ ସମାଜକୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ସକ୍ଷମ ହୋଇଛି। ତେଣୁ ଆଜିର ଦିନରେ ଏହି ପାଶ୍ଚାତ୍ୟ ପରମ୍ପରାକୁ ରୋକ ଲଗାଇବା ପାଇଁ ବାରିପଦାସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ଏହି ଦିନଟିକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ବିଶ୍ୱ ପିତୃମାତୃ ଦିବସ ଭାବରେ। ତେଣୁ ଶୁକ୍ରବାର ଦିନ ସକାଳୁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ନିଜ ନିଜ ଘରେ ବାପା ମାଆଙ୍କୁ ପୂଜାର୍ଚ୍ଚନା କରି ସମାଜରେ ଭଲ ମଣିଷଟିଏ ହେବା ପାଇଁ ଆଶିଷ ଭିକ୍ଷା କରି ବିଦ୍ୟାଳୟକୁ ଆସିଥିଲେ। ଆଉ ବିଦ୍ୟାଳୟ ପରିସରରେ ଏକ ସାଂସ୍କୃତିକ ଉତ୍ସବ ମାଧ୍ୟମରେ ସମସ୍ତଙ୍କ ପାଇଁ ନିଜ ନିଜର ବାର୍ତ୍ତା ରଖିଥିଲେ। ଅନ୍ୟପଟେ ଭାରତୀୟ ସଭ୍ୟତା ଏବଂ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଭାଲେଣ୍ଟାଇନ୍ ଡେ ଭଳି ପାଶ୍ଚାତ୍ୟ ସଭ୍ୟତାର ବଶବର୍ତ୍ତୀ ନ ହୋଇ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ଭଲ ପାଉଥିବା ବାପା ମାଆଙ୍କୁ ଆଜିର ଦିନରେ ପୂଜା କରିବା ପାଇଁ ଏହି କାର୍ଯ୍ୟକ୍ରମରେ ବାର୍ତ୍ତା ଦିଆଯାଇଛି।
ଆଜି ୧୪ ଫେବୃଆରୀ ୨୦୨୦। ଆଜି ହେଉଛି ବିଶ୍ୱ ପିତୃମାତୃ ପୂଜନ ଦିବସ। ପିତାମାତା ହେଉଛନ୍ତି ଦେବତା ସମାନ। ଆଜିର ଆଧୁନିକ ଯୁବପିଢ଼ି ଯେଉଁ ଦିବସକୁ ଭ୍ୟାଲେଣ୍ଟାଇନ୍ସ ଡେ ରୂପେ ପାଳନ କରୁଛନ୍ତି, ତାହାର ଘୋର ବିରୋଧ କରି ଆମେ ଏହି ପିତାମାତାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଏହି ଦିବସଟି ପାଳନ କରୁଛୁ।
ଏବେ ଯେଉଁ ଛୁଆମାନେ ବିପଥଗାମୀ ହେଇଯାଉଛନ୍ତି, ସେମାନଙ୍କୁ ତୁମେ କ'ଣ ବାର୍ତ୍ତା ଦେବ?
ସେମାନଙ୍କୁ ମୁଁ ବାର୍ତ୍ତା ଦେବା ପାଇଁ ଚାହିଁବି ଯେ ଏହିସବୁ ଉଦ୍ଦେଶ୍ୟରେ ନ ପଡ଼ି, ମାନେ ଯେପରି ଭ୍ୟାଲେଣ୍ଟାଇନ୍ସ ଡେରେ ନ ପଡ଼ି ପିତାମାତାଙ୍କୁ ସମ୍ମାନ ଜଣାଇ ଏହି ଦିବସକୁ ପାଳନ କରିବା ଉଚିତ।
ତେବେ ଯେମିତି ଭାରତୀୟ ସଂସ୍କୃତିର ଗୌଡ଼ୀୟ ଧର୍ମରୁ ଇସ୍କନ ବାର୍ତ୍ତା ସାରା ବିଶ୍ୱସ୍ତରକୁ ଯାଇପାରିଲା, ଆମ ପିତୃମାତୃ ପୂଜନ ଦିବସଟି ଦିନେ ନା ଦିନେ ବିଶ୍ୱ ଦରବାରରେ ପହଞ୍ଚି ପାରିବ ବୋଲି କହିଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ।
୧୪ ଫେବୃଆରୀ ହେଉଛି ବିଶ୍ୱ ପିତୃମାତୃ ପୂଜନ ଦିବସ। ଧୀରେ ଧୀରେ ଭାଲେଣ୍ଟାଇନ୍ ପରି ଏକ ଉଦ୍ଭଟ ପରିକଳ୍ପନା ଆମ ଯୁବ ସମାଜକୁ ଉଦ୍ଭ୍ରାନ୍ତ କରୁଛି ଏବଂ ଏଇ ଦିବସକୁ ପିଲାମାନେ ଭୁଲି ଯାଉଛନ୍ତି। ତାକୁ ସେଇ ସ୍ମୃତିଚାରଣ କରିବା ପାଇଁ, ପିଲାମାନଙ୍କୁ ସେ ଅଭ୍ୟାସ କରିବା ପାଇଁ ଆମେ ଏ ପ୍ରୟାସ କରିଥିଲୁ। ଆଉ ୨ ଦିନ ହେଲା ଆମେ ପିଲାମାନଙ୍କୁ ସଚେତନ କରାଉଥିଲୁ। ସେମାନେ ସକାଳେ ଆଜି ସବୁ ପିତୃମାତୃ ପୂଜନ କରି ଏଠିକି ଆସିଛନ୍ତି ଏବଂ ସେଇ ପ୍ରକାର ଏକ ପ୍ରତୀକାତ୍ମକ ପୂଜନ ଏଠି ଆମେ କରିଥିଲୁ। ଭଗବାନ ଶ୍ରୀରାମ, ଯେଉଁମାନେ ପିତୃଭକ୍ତ, ପୁରାଣରେ ଭଗବାନ ଶ୍ରୀରାମଙ୍କ ଫଟୋ, ଶ୍ରବଣ କୁମାରଙ୍କ ଫଟୋ ଏଠି ଆମେ ରଖିଛୁ, ପୂଜା କରିଛୁ ଆଉ ଶିଶୁମାନଙ୍କ ଉପରେ ପ୍ରଭାବ ପଡ଼ିବା ପାଇଁ ଆମେ ଏ ପ୍ରକାର ଆୟୋଜନଟି କରିଥିଲୁ।
ତେବେ ଆଜିର ଯୋଉ ସମାଜରେ ଯୋଉ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଇଛି, ଯୋଉ ଲୋକ ବିମୁଖାମି ହେଉଛନ୍ତି, ଯୋଉ ପାଶ୍ଚାତ୍ୟ ସଭ୍ୟତାକୁ ଆପଣାଉଛନ୍ତି, ତାକୁ ନେଇକି ଏଇଟା କେତେ ଦୂର କାର୍ଯ୍ୟକାରୀ ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମ ପିଲାମାନେ ତ, ଏଇ ପିଲାମାନେ ଭବିଷ୍ୟତର ନାଗରିକ ହେବେ, କାଲି ପରି କଲେଜ ମାନଙ୍କରେ ପଢ଼ିବେ। ଅନ୍ୟ ପିଲାଙ୍କ ଠାରୁ ନିଶ୍ଚିତ ଭାବରେ ସେ ନିଆରା ପ୍ରତିକ୍ରିୟା କରିବେ ଏବଂ ଧୀରେ ଧୀରେ କିଛି ବର୍ଷ ପରେ ଭାଲେଣ୍ଟାଇନ୍ ଆମକୁ ମାଡ଼ି ପାରିବନି। ଆମ ଉପରେ ଯେମିତି ମାଡ଼ି ଆସୁଛୁ ପାଶ୍ଚାତ୍ୟ ସଭ୍ୟତା, ଆମ ସଭ୍ୟତା ସିଆଡ଼କୁ ମଧ୍ୟ ମାଡ଼ିବ। ତା'ର ବଳିଷ୍ଠ ଉଦାହରଣ ହେଉଛି ଗୌଡ଼ୀୟ ଧର୍ମରୁ ଇସ୍କନ ଧର୍ମ ଯେମିତି ଉଦ୍ଭବ ହେଲା, ସେମିତି ଦିନେ ଆମେ ସାରା ବିଶ୍ୱରେ ଏହାକୁ ପ୍ରଚାର କରିପାରିବୁ, ଏ ବିଶ୍ୱାସ ଆମ ଭିତରେ ଅଛି।
ତେବେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ପିତୃମାତୃ ଯେଉଁମାନେ ଜଣେ ପିଲା ପାଇଁ, ଜଣେ ସନ୍ତାନ ପାଇଁ ଅତି ଜରୁରୀ ଆଉ ବହୁତ ମହତ୍ଵର ମାନେ ରଖେ, ସେମାନଙ୍କୁ ପୂଜା ନ କରିକି ଏ ପ୍ରକାର ଏକ ଉଦ୍ଭ୍ରାନ୍ତ, ଏକ ଉଦ୍ଭଟ ପରିକଳ୍ପନା ପଛରେ ନ ଗୋଡ଼େଇବା ପାଇଁ ଆମେ ସମାଜକୁ ବାର୍ତ୍ତା ଦେଉଛୁ।
ଯେତେବେଳେ ସମଗ୍ର ବିଶ୍ୱ ଗୋଟେ ଭିନ୍ନ ଚିନ୍ତାଧାରାରେ ଯାଉଛି ଏବଂ ମହାଭାରତୀୟ ସଂସ୍କୃତି ଓ ପରମ୍ପରା ନଷ୍ଟ ହେଉଛି, ସେ ସମୟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ଭାଲେଣ୍ଟାଇନ୍ ଡେକୁ ପିତୃମାତୃ ଦିବସ ପୂଜନ ଭାବରେ ଗ୍ରହଣ କରାଯାଉଛି ଏବଂ ପିତାମାତା ହିଁ ଆମର ମୂଳ।
ପିତାମାତାଙ୍କ ଯୋଗୁଁ ଆମେ ଦୁନିଆ ଦେଖିଛେ, ତେଣୁ ପିତାମାତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଏବଂ ପିତାମାତାଙ୍କୁ ପୂଜନ କରିବା। ଏ ପିଲାମାନଙ୍କୁ ଶିକ୍ଷା ଦେବାର ଅର୍ଥ ହେଉଛି, ଆଗକୁ ପିତାମାତାଙ୍କୁ ଯେଉଁ ପିଲାମାନେ ପୂଜନ କରିବେ, ସେମାନେ କେବେ ବି ତାଙ୍କ ବାପା ମାଆଙ୍କୁ ବୁଢ଼ା ଅବସ୍ଥାରେ, ବୁଢ଼ାବୁଢ଼ୀ ଅବସ୍ଥାରେ, ବୃଦ୍ଧା ଅବସ୍ଥାରେ ଓଲ୍ଡ ଏଜ୍ ହୋମ୍ରେ ଛାଡ଼ିବେନି। ତାଙ୍କର କାରଣ ଆଜିରୁ ସେ ନିଅଁଟା ଏ ସ୍କୁଲରୁ ତାଙ୍କ ଭିତରେ ପଶିଗଲା, ପଡ଼ିଗଲା।
ଯେଉଁ ରହିଛି ଭ୍ୟାଲେଣ୍ଟାଇନ୍ ଡେ ଆଉ ଏଇ ଯେଉଁ ସ୍କୁଲର ପୂଜନ ଭିତରେ କେତେ ଦୂର ପ୍ରଭାବ ପକାଇବ ବୋଲି ଭାବୁଛନ୍ତି? ଭ୍ୟାଲେଣ୍ଟାଇନ୍ ଡେକୁ ଇଏ କେମିତି କାଟିକି ଆଗକୁ ବାହାରି ପାରିବ, ତାର ବିଷୟରେ କ'ଣ ଭାବୁଛନ୍ତି?
ନିଶ୍ଚିତ କାଟିକି ବାହାରିବ ଏଇଟା, ମାନେ ଭାଲେଣ୍ଟାଇନ୍ ଡେ ଭରସେସ୍ ପିତୃମାତୃ ଦିବସ ପୂଜନ। ନିଶ୍ଚିତ ଗୋଟେ ସ୍ନେହ, ପ୍ରେମ, କରୁଣା ଯେଉଁଠି ଥାଏ, ସେଇଟା ହେଉଛି, ସେଇଟା ସବୁବେଳେ ମାନେ ଜୀବନ୍ତ ରହେ ଏବଂ ସେଇଟା ହେଉଛି ଶାଶ୍ୱତ। ପ୍ରେମ ଅର୍ଥ ହେଉଛି ଶାଶ୍ୱତ ଏବଂ ନିଆରା ପ୍ରେମ ଯଦି କହିବା, ବାପା ମାଠୁ ବଳି କିଏ ଅଧିକା ପ୍ରେମ ତ ଆମକୁ କେବେ କରିନାହାନ୍ତି। ତେଣୁ ବାପା ମା ପିଲାଟି ବେଳରୁ ଆମକୁ ଯେଉଁଭଳି ଭାବରେ ଲାଳନ ପାଳନ କରିଛନ୍ତି, ଦୁନିଆ ଦେଖେଇଛନ୍ତି, ତାଙ୍କଠୁ ବଡ଼ ପ୍ରେମିକ ପ୍ରେମିକା କିଏ ଅଛି ଆମ ପାଇଁ?
ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।